ଆମେ ମନ୍ଦିରରେ ଯେତେବେଳେ ଶଙ୍ଖ ଏବଂ ଘଣ୍ଟ ବାଜୁଛି, ଆମେ ସେଇ ଶବ୍ଦକୁ ଅନୁକରଣ କରି ତାକୁ ତାର ନାଁ କହିପାରୁଛେ। ଏଠି ଶଙ୍ଖ ବାଜୁଛି କି ଘଣ୍ଟ ବାଜୁଛି ଆମେ ଜାଣିପାରୁଛେ। ସେହିପରି ଆଜି ଆମେ କିଛି ବସ୍ତୁର ଶବ୍ଦ ସହିତ ପରିଚିତ ହେବା ଏବଂ ତାକୁ ଅନୁଭବ କରିବା। ଆମ ପାଖରେ ଆମର ଅଂଶୁମାନ ଭାଇ ଅଛନ୍ତି। ବର୍ତ୍ତମାନ ମୋ ପାଖରେ କିଛି ବସ୍ତୁ ଅଛି, ସେ ବସ୍ତୁ ଗୁଡ଼ିକର ନାମ ଆମର ଅଂଶୁମାନ ଭାଇ କହିବେ। ଭାଇ, ଏଇ ଜିନିଷଟିର ନାମ କ'ଣ?
ଥାଳି।
ଥାଳି। ଆଚ୍ଛା, ଏଇ ଜିନିଷଟିର ନାମ କ'ଣ କହିବା?
କଂସା।
କଂସା। ଏଇ ଜିନିଷଟିର ନାମ କ'ଣ କହିବା? ହଁ, ଏଇ ଜିନିଷଟା ହେଉଛି ଗିନା।
ଥାଳି।
କ'ଣ?
ଗିନା।
ଗିନା। ଆଚ୍ଛା, ଏଇ ଜିନିଷଟିର ନାଁ କହିବା କ'ଣ?
ଗିଲାସ।
ଗ୍ଲାସ୍। ଆଚ୍ଛା, ଏଇ ଜିନିଷଟିର ନାମ କହିବା କ'ଣ?
ଚାମଚ।
ଚାମଚ। ଆଚ୍ଛା, ବର୍ତ୍ତମାନ ମୁଁ ଏଇ ବସ୍ତୁ ଗୁଡ଼ିକରେ ମୁଁ ବଜାଇବି, ଆମେ ଶୁଣିବା କେମିତି ଶବ୍ଦ ହେଉଛି। ବର୍ତ୍ତମାନ ମୁଁ ଥାଳିରେ ବଜାଇବି, ଦେଖିବା ହେଲା। ଶୁଣିଲେ? ଆଚ୍ଛା, ବର୍ତ୍ତମାନ ଆମେ ଏ କଂସାରେ ବଜେଇବା। ଶୁଣିଲେ? ତାପରେ ଗିନାରେ ବଜେଇବା, ତାପରେ ଗ୍ଲାସରେ ବଜେଇବା। ତମେ ଟିକେ ବଜେଇବ? ହଉ, ବଜାଅ, ଥାଳିରେ ବଜାଅ। ଆଚ୍ଛା, ତମେ ସବୁ ଶବ୍ଦ ସହିତ ପରିଚିତ ହେଲ। ବର୍ତ୍ତମାନ ଆମେ ତମର ଆଖି ବନ୍ଦ କରିବା, ତମେ ଶୁଣିକି କହିବ ଆମେ କ'ଣ ବଜାଉଛେ, ହେଲା। ଆଚ୍ଛା, ବର୍ତ୍ତମାନ କହିଲ।
ଗ୍ଲାସ।
ଗ୍ଲାସରେ ବଜାଉଛି। କୋଉଥିରେ ବଜେଇଲି?
ଗିନା।
କୋଉଥିରେ ବଜେଇଲି? ଆଉ ଥରେ ଶୁଣିବା।
ଥାଳି।
ଥାଳିରେ। କୋଉଥିରେ ବଜେଇଲି?
ଗିନା।
ଗିନାରେ।
କଂସା।
କଂସା। ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି ଭାଇ ଆମର। ବହୁତ ବହୁତ ବଢ଼ିଆ ପିଲା ଆମର ଭାଇ। ଆମେ ବର୍ତ୍ତମାନ ସବୁ ବସ୍ତୁର ଶବ୍ଦ ସହିତ ପରିଚିତ ହେଲେ। ଆମ ଭାଇ ମଧ୍ୟ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ। ସମସ୍ତେ ଏହିପରି ଘରେ ବଜେଇବା ଏବଂ ତାକୁ ଅନୁଭବ କରିବା। ରହିଲି, ଧନ୍ୟବାଦ।